ସମସ୍ତଙ୍କୁ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଡେଲି ଆପଣମାନେ ଗୋଟେ ଗୋଟେ କାହାଣୀ ଶୁଣୁଛନ୍ତି ଆମ ପାଖରୁ। କାହାଣୀ ଗୁଡ଼ିକ ନିହାତି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ କାହାଣୀ ଭଲ ଲାଗୁଥିବ, ତେବେ ଲାଇକ୍ ମାଧ୍ୟମରେ ଆମକୁ ଭଲ ପାଇବା ଦିଅନ୍ତୁ। ଡେଲି ଆମର କାହାଣୀ ଗୋଟେ ଗୋଟେ ପଡ଼ୁଛି। ଆଜି ମଧ୍ୟ ଗୋଟେ କାହାଣୀ ଆପଣଙ୍କୁ ଆମେମାନେ ଶୁଣେଇବୁ, ମୁଁ ଆମ ମମି। ମୁଁ ମଧ୍ୟ ଶୁଣିବି, ଆପଣମାନେ ବି ଶୁଣିବେ। ଆଉ ଲାଷ୍ଟକୁ ଆମର ଡେଲି ଯେମିତି ଅନୁଚିନ୍ତା ରୁହେ, ଆଜି ମଧ୍ୟ ସେମିତି ଅନୁଚିନ୍ତା ରହିବ କି ଆମେ ଲାଷ୍ଟକୁ ଗପରୁ କ'ଣ ଶିଖିଲେ ଜାଣିବା। ତେବେ ଆଜି ଆଉ ଲେଟ୍ କରିବାନି, ମୁଁ ଡାକୁଛି ଏବେ ମୋ ମାଆଙ୍କୁ, ସିଏ ଆଜି କହିବେ ଆଜିର କାହାଣୀ, ଆଉ ଆମେ ସମସ୍ତେ ମିଶିକି ଶୁଣିବା। ମମି।
ନମସ୍କାର।
ଆଜିର କାହାଣୀ କ'ଣ ହବ?
ଆଜି ଗୋଟେ ଘରୋଇ ବିଷୟରେ କାହାଣୀ, ଯୌତୁକ ବିଷୟରେ।
ଆଚ୍ଛା, ହଉ, ଲେଟ୍ କରିବାନି, ଷ୍ଟାର୍ଟ କରିବା।
ଗୋଟେ ଗାଁରେ ତାଙ୍କ ବାପା ମା, ତାଙ୍କ ଦୁଇ ପୁଅ ଝିଅ ରହୁଥିଲେ। ତାଙ୍କ ଝିଅ ପାଠ ପଢ଼ୁଥିଲା, ସାନ ପୁଅ ବାହାରେ ପଢ଼ୁଥିଲା, ପୁଅ ଚାକିରି କରିଥାଏ। ପୁଅ ଚାକିରି କରିସାରିଲା, ବଡ଼ ପୁଅ ଚାକିରି କରିଛି। ତାପରେ ତା ବାପା ମା କହିଲେ ଯେ ବଡ଼ ପୁଅକେ ବାହାଘର କରିଦେବା।
ବଡ଼ ପୁଅକୁ?
ସେ ବଡ଼ ପୁଅକୁ ବାହାଘର କଲେ। ବାହାଘର କଲେ, ତା ଷ୍ଟାଣ୍ଡାର୍ଡ଼ ଘର ହେଲା। ସେତିକି ଯୌତୁକ ଦେଇପାରିଲେନି।
ଝିଅ ଘର।
ଝିଅ ଘର। ତାଙ୍କ ବାପା ମା ଚାହିଁଥିଲେ ଟିକେ ଆମ ବଡ଼ ବୋହୂ ଯାହା ବାପ ଘର ଜିନିଷ କିଛି ଆଣିବ, କିନ୍ତୁ ସେ ଦେଇପାରିନାହାନ୍ତି। ଯେତେବେଳେ ଦେଇପାରିନାହାନ୍ତି, ତା ମା ଟିକେ ରାଗନ୍ତି ଆଉ ବଡ଼ ବୋହୂ ଉପରେ, କିଛି ଜିନିଷ ଆଣିନି, ତୁ ସବୁ କାମ କର। ସବୁ କାମ ଦାମ ସେ ସବୁ କରନ୍ତି। ଲୁଗାପଟା ଧୁଆ ଧୁଇ, ବାସନ ମଜା ପାଖରୁ ସବୁ କାମ କରାନ୍ତି, ମାନେ ବାହାରିଆ କାମ ବି ବହୁତ କରାନ୍ତି। କ'ଣ ପାଇଁ ନା ସେ ଜିନିଷ କିଛି ଆଣିନି ବୋଲି। ତା ନଣନ୍ଦ ଆସିବ, ତା ନଣନ୍ଦ ବି ବହୁତ କାମ କରାଇ, ଶାଶୁ ନଣନ୍ଦ ଶ୍ୱଶୁର ସବୁ ମିଶିକି ବହୁତ କାମ କରାନ୍ତି।
Kind of torture.
Torture ମାନେ ପିଟି ପକାନ୍ତି। ସେ ବୋହୂ କିଛି ବି କୁହେନି। ସେ ଚୁପଚାପ ହେଇଯାଏ, ମୋ ବାପା କିଛି ଦେଇପାରିନାହାନ୍ତି ବୋଲି ସେ ସହିଯାଏ। ଦିନେ କ'ଣ ହେଲା ନା, ତାର ଏମିତି ତା ସାଙ୍ଗ ଦିନେ ଫୋନ୍ କରିଥାଏ, ଝିଅର ସାଙ୍ଗ। ତା ସାଙ୍ଗକୁ ସବୁ କହିଲା ସେ ବଡ଼ ବୋହୂ, କହିଲା ଏମିତି ମୋ ବାପା ତ ଦେଇପାରିଲେନି ଜିନିଷ କିଛି, କିନ୍ତୁ ମୋ ମା ମୋ ଶାଶୁ ବହୁତ ନିର୍ଯାତନା ଦେଉଛନ୍ତି, ସବୁ ଘରର କାମ ଦାମ କଚା ଧୁଆ ସବୁ କରାଉଛନ୍ତି, ବହୁତ ହଇରାଣ କରୁଛନ୍ତି। ଆଉ ତା ସାଙ୍ଗଟା ବହୁତ ଭଲ, ବହୁତ ଫ୍ରେଣ୍ଡସିପ୍ ହେଲା। ତା ଦିଅର ଯିଏ, ସେଇ ମାନେ ତା ସାନ ପୁଅ ହେଲା, ସେଇ ବୋଉର ଦିଅର ଯିଏ, ସିଏ ଆଉ ଏଇ ତା ଝିଅର ସାଙ୍ଗ, ଏମାନେ ବି ବହୁତ ସାଙ୍ଗ। ତାଙ୍କ ସାଙ୍ଗ ହେଇକି ସେମାନେ ତାଙ୍କର ଲଭ୍ ମ୍ୟାରେଜ୍, ମାନେ ଲଭ୍ ହେଇଯାଇଛି। ହେଇକି ଲଭ୍ ମ୍ୟାରେଜ୍ କରିକି, ଆମେ ମ୍ୟାରେଜ୍ କରି କୋର୍ଟ ମ୍ୟାରେଜ୍ କରିକି, ନାଇଁ, ଏମାନେ ତା ଶାଶୁ କ'ଣ କୁହେ, ମୋ ଗୋଟେ ସାନ ପୁଅ ଅଛି, ମୋ ସାନ ପୁଅକୁ ବାହାଘର କଲା ମାନେ ମୁଁ ବହୁତ ଯୌତୁକ ଆଣିବି ଆଉ ଭଲ ସୁନ୍ଦର ବୋହୂଟେ ବି ଆଣିବି। କିନ୍ତୁ ଇଏ ତାଙ୍କର ମନେ ମନେ ତାଙ୍କର ବାପା ମା ଝିଅ ବହୁତ ମାନେ ଆଶା କରିଛନ୍ତି, ମୋ ସାନ ପୁଅକୁ ବଡ଼ ଘରେ ବାହାଘର କରିବି, ବହୁତ ଜିନିଷ ଆଣିବି ବୋଲି। କିନ୍ତୁ ତା ସାନ ପୁଅ ଲଭ୍ ମ୍ୟାରେଜ୍ କରିକି ବୋଉକୁ ନେଇକି ପଳେଇ ଆସିଲା। ଯେତେବେଳେ ଆସିଛି, ଏମାନେ ଦେଖିଦେଇଛନ୍ତି ମାନେ ଏମିତି ଅବସ୍ଥା, ବାହା ହେଇକି ପଳେଇ ଆସିଛି। ବୁଢ଼ା ବୁଢ଼ୀ ତ ଟିକେ ଲୋଭ ଥିଲା ନା ଯୌତୁକ ଆଣିବେ ବୋଲି। ସେମାନେ ରାଗିକି ଆଉ ଘରେ ବୋହୂକୁ ପୁରେଇଲେନି। କହିଲେ ତୁ ଯଦି ଆସ ରହିବୁ ତାହେଲେ ତୋତେ ମୁଁ କାମ ସବୁ ଘରର କାମ କରିବୁ, କାମ କରିସାରିଲା ପରେ ତୋତେ ଛାତ ଉପରକୁ ନେଇକି ତୋତେ ଠେଲିକି ମାରିଦେବୁ। ତାପରେ ମୁଁ ଆଉ ଗୋଟେ ମୋ ପୁଅକୁ ବାହାଘର କରିବି। ସେ ସବୁ ମୋବାଇଲରେ ରେକର୍ଡ଼ିଂ କରିଦେଲା।
କିଏ, ସାନ ବୋହୂ?
ସାନ ବୋହୂ ରେକର୍ଡ଼ିଂ କରିଦେଇକି ସିଏ କହିଲା ଯେ ତୁମେ ମୋତେ ଯାହା ଯାହା କହିଲ ମୁଁ ରେକର୍ଡ଼ିଂ କରିଦେଇଛେ, ଏଇଟା ହେଉଛି ପୋଲିସକୁ ନେଇକି ଦେବି, ଦେଖେଇବି ଯେ ମୋତେ ଟର୍ଚର୍ କରିକି ମାରିଦେବେ ବୋଲି। ହେଲା, ସେ ଡରିଗଲେ ଟିକେ, କହିଲେ ନାଇଁ ଆମେ ସେମିତି କରିବୁନି। ତାର ସେଇଟା ନି ତାର କାମ କରିବ ରେକର୍ଡ଼ିଂଟା ହେଲା। ତାପରେ ସେ ଦେଇକି ରହିଲେ। ଇଏ ତାର ସକାଳ ପାଇଲା, ସକାଳ ହେଲା ବେଳକେ ବୋଉ 9ଟା ପର୍ଯ୍ୟନ୍ତ ଉଠିନି ବେଡ଼ରୁ, ସାନ ବୋଉ। ବୁଢ଼ୀ ଉଠି ରାଗିଗଲା, କହିଲା ନୂଆ ଭାଇ ଆସିକି ମାନେ 8ଟା 9ଟା ହେଲାନି, ତୁ ମାନେ ବେଡ଼ରୁ ଉଠିନି। ତାକୁ ଗୋଟେ ଲମ୍ବା ଲିଷ୍ଟ କରିଦେଇଛି। ତାକୁ ଜୋରେ ଚିଲେଇଛି ବୋହୂ ଉଠ ବୋଲି। ସେତେବେଳେ ଉଠିଛି, ତାକୁ ଗୋଟେ ଲିଷ୍ଟ ଧରେଇ ଦେଇଛି ଯେ ତୁ ଏଇ ଘରର ସବୁ ଏଇ କାମ କରିବୁ।
ତା ଶାଶୁ?
ତା ଶାଶୁ। ତାପରେ ସେ ବୋହୂ କହିଲା, ଏବେ ବି ଯଦି ମୋ ସେ ରେକର୍ଡ଼ିଂ ଅଛି, ଯଦି ପୁଲିସ ପାଖରେ କହିଦେବି, ତାହେଲେ ତୁମେ ଯାଇକି ଶାଶୁ ଶ୍ୱଶୁର ସବୁ ଚକି ବସିବ। କିନ୍ତୁ ସେ ଡରିଗଲେ, କହିଲେ ନାଇଁ ନାଇଁ ଆମେ ସବୁ କାମ କରିବୁ, ତୁ ମାନେ ପୋଲିସରେ କିଛି କହନି।
ତାପରେ ସାନ ବୋଉ ତା ଶାଶୁକେ ନଣନ୍ଦକା ସବୁ କାମ କରା କରେଇଲା। ଘର ସବୁ କାମ କର, ଲୁଗା ପଟା ଧୁଆ ଧୁଇ, ଘର ସବୁ କାମ କଲେ। ଯେତେବେଳେ ଥକିଗଲି ପୁରା, ହେଲା। ତ ନଣନ୍ଦ ବି ଆଉ ପାଠ ପଢ଼ିଗଲା, ତୁ ଆଉ ପାଠ ପଢ଼ିପାରିବୁନି, ଘର ସବୁ କାମ କର। ତାପରେ କିଛି ଦିନ ଗଲା ପରେ ବୁଢ଼ୀ ରିଲାଇଜ୍ କଲା, କହିଲା ମୋ ବଡ଼ ବୋଉ ବହୁତ ଭଲ ଥିଲା, କେତେ କାମ କରୁଥିଲା, ହେଲେ ବି କେବେ ବି ସେ କମ୍ପ୍ଲେନ୍ କରିନି ଯେ ଏଇ କାମ କରିପାରିବିନି, ସେ କାମ କରିବିନି।
କମ୍ପ୍ଲେନ୍
ଆଉ ଇଏ 2 ଦିନ ଆସିକି କେତେ ଖଟା କରଉଛି ଆମର। ତାପରେ ସେଦିନ ସେଇ ସାନ ବୋଉ କିଛି କହିଲାନି, ସେ ସେମିତି କାମ କରା କରୁଥାଏ। ତାପରେ ଦିନେ ବସିକି ସେ କହୁଥାନ୍ତି, ହେଲା, ଯେ ବଡ଼ ବୋଉ କେତେ ଭଲ ଥିଲା, ଆଉ ମାନେ ତାକୁ ଆମେ କେତେ ପିଟିଛୁ ମାରିଛୁ, ତାହେଲେ ଥରେ ବି ସେ କମ୍ପ୍ଲେନ୍ କରିନି ଯେ ମୋତେ କ'ଣ ପାଇଁ ପିଟୁଛ ମାରୁଛ, ମୁଁ ଘରର କାମ କରିପାରିବିନି କି କ'ଣ ପୋଲିସ ଥାନାରେ କେସ୍ କରିବି ବୋଲି। ତାପରେ ସେ ଯେତେବେଳେ ଦେଖିଲେ ବହୁତ ଇଏ ହେଉଛନ୍ତି, ରିଏଲାଇଜ୍ କଲେ ସେଇଠୁ ସାନ ବୋଉ ଆଉ ବଡ଼ ବୋଉ ଆସିକି ସେ କହିଲେ, କହିଲେ ଆମେ ଦୁଇ ସାଙ୍ଗ ଆଉ ଏମିତି ସବୁ ତାକୁ ଯେତିକି ଘଟଣା ସବୁ କହିଲେ, ହେଲା। ଆମେ ଚାହୁଁନୁ ଯେ ଶାଶୁକେ କାମ କରା କରିବୁ ବୋଲି, କିନ୍ତୁ ତୁମର ଯେ ଏଇ ଯେ ସବୁ କରିଥିଲ, ମାନେ ତୁମର ମାଇଣ୍ଡରେ ଯେ ପଶିଥିଲା, ମାନେ ଯେ ଯୌତୁକ ଆଣିବ ସେ ନି, ଯୌତୁକ ଯେ ନ ଆଣିବ କାମ କରିବ, ଆଉ ଯେ ଯୌତୁକ ଆଣିବ ବଡ଼ ଘର ଝିଅ ଭଲ ଝିଅ ଆଣିଲା ମାନେ ସେ କାମ କରିବନି। ଏଟା ଭୁଲ ଧାରଣା। ଏବେ ଜାଣିପାରିଲ ତ ମାନେ କେମିତି କଲା ମାନେ କ'ଣ ଅସୁବିଧା ହେଉଛି। ତ ସେଇଠୁ ସେ ଭୁଲ ବୁଝିପାରିଲା, ଯାଇକି ତ ବଡ଼ ବୋଉକୁ କ୍ଷମା ମାଗିଲା, କହିଲା ବୋଉ ମୋର ବହୁତ ଭୁଲ ହେଇଯାଇଛି, ଆମେ କେତେ ଟର୍ଚର୍ କରିଥିଲୁ, କେତେ କ'ଣ କରିଥିଲୁ। ତାପରେ ଖୁସି ହେଇଗଲେ ସେମାନେ, ଆଉ ଯେ ଭୁଲ ମାନେ ବୁଝିପାରିଲେ। ବଡ଼ ବୋଉ ବି ସେମାନେ ତାଙ୍କ ଜାଣିପାରିଲେ ତାଙ୍କୁ ମାନେ ସବୁ ବହୁତ ଭଲ ବୋଲି, ଭୁଲ ମାଗିଲେ। ତାପରେ ସାନ ବୋଉ ବଡ଼ ବୋଉ ଭଲ ମିଶିକି ରହିଲେ, ଶାଶୁ ଶ୍ୱଶୁର ବି ଭଲ ମିଶିକି ରହିଲେ। ଗୋଟେ କଥା।
ତ ଏଇଟା ହିଁ ଥିଲା ଆଜିର କାହାଣୀ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଏଇଠୁ ଆମର ଗୋଟେ ଜିନିଷ ଶିକ୍ଷା ମାନେ ମିଳିଲା କି ଯୌତୁକ, ଡାଉରି ଏଇ ଜିନିଷ ଗୁଡ଼ା ମାନେ ଠିକ୍ ନୁହଁ।
ମାଗିକି ଟର୍ଚର୍ କରିବାଟା।
ଟର୍ଚର୍ ତ ସେ ଅଲଗା ଜିନିଷ, ଆକ୍ଚୁଆଲି ଏଇ ଜିନିଷ ଗୁଡ଼ା ହିଁ ଠିକ୍ ନୁହଁ। କାରଣ ତୁମେ ଜାଣିନ କି ଗୋଟେ ଝିଅର ବାପର କଣ୍ଡିସନ୍ କ'ଣ ଥିବ, ବୁଝିପାରୁଛ ନା? ଝିଅ ତ ଦେଉଛନ୍ତି ନା, ସିଏ ତାଙ୍କର ଖୁସିରେ ଯାହା ଦେଲେ ଦେଲେ, ବଟ୍ ତୁମେ ଯଦି କିଛି ଜିନିଷ ଡିମାଣ୍ଡ କରୁଛ, ଦେନ୍ ସେଇ ଜିନିଷଟା ବହୁତ ଖରାପ। ସିଏ କେଉଁ ସିଚୁଏସନ୍ରେ ତାଙ୍କ ଝିଅକୁ ବାହାଘର କରୁଥିବେ, କ'ଣ କରୁଥିବେ, ସେଇଟା ଆମେ ଥୋଡ଼ି ହେଇ ଜାଣିଛନ୍ତି। ତ ସେଇଥିପାଇଁ ଯାହା ଦରକାର ନିଜେ ଭାଇ କର। ଏତେ ୟା ତା ଜିନିଷ ଧନ ଉପରେ ଲୋଭ କରିବାର କିଛି ନେସେସରି ନାହିଁ।
ଲୋଭ କରିକି ପର ଝିଅକୁ ଟର୍ଚର୍ କରିବାଟା ବି
ଠିକ୍ ନୁହଁ। ତାପରେ ସିଏ ଗୋଟେ ଝିଅ ତାର ଘର ସଂସାର ସବୁ ଛାଡ଼ିକି ଆସିଛି ଏଇ ଏକ୍ସପେକ୍ଟେସନରେ କି ଆମ ଶାଶୁଘର ଆମକୁ ଭଲରେ ରଖିବେ। ତାଙ୍କୁ ଡାକିକି ଯଦି ତୁମେ ଟର୍ଚର୍ କରିବ, ତାପରେ ଆଉ ଗୋଟେ ଗୋଟେ ବି ଝିଅ ଅଛନ୍ତି, ତାଙ୍କ ମାଇଣ୍ଡରେ ଥାଏ କି ଶଳା ଶାଶୁଘରକୁ ଯିବୁ ମାନେ ଆଗେ ସ୍ୱାମୀକୁ ଅଲଗା କରିବୁ ମାଆଠୁ, ଏଇସବୁ ତାଙ୍କ ମାଇଣ୍ଡରେ ଥାଏ। ଖାଲି କେଉଁ ଶିଖେଇବେ କି ଭାଇ କେମିତି ଘର ଛାଡ଼ିକି ଆମେ ଅଲଗା ଜାଗାରେ ରହିବୁ, ଚାଲ ଏଠୁ ପଳେଇବା, ଇଏ ସିଏ। ତ ଯଦି ସେ ମେଣ୍ଟାଲିଟିରେ କିଏ ଅଛନ୍ତି, ଦେନ୍ ନିଜ ମାଇଣ୍ଡକୁ ଚେଞ୍ଜ କରନ୍ତୁ। ଆଉ ଶାଶୁ ଶ୍ୱଶୁର ବି ଯଦି ସେ ମେଣ୍ଟାଲିଟିରେ କିଏ ଅଛନ୍ତି କି ହଁ ଭାଇ ଆମର ଡାଉରି ଆସିନି, ଆମର ଯୌତୁକ ଆସିନି, ଆମେ ଯାହା କହିଥିଲୁ ସେଇ ହିସାବରେ ଆମକୁ ଦେଇନାହାନ୍ତି, ଦେନ୍ ସେ ମାଇଣ୍ଡଟା ଚେଞ୍ଜ କରନ୍ତୁ। ଯାହା ଦରକାର ନିଜେ କିଣି ଆଣିକି ଭାଇ ଘରେ ପକାନ୍ତୁ। ଝିଅ ବାପ ଉପରେ ତ ପ୍ରେସର୍ ପକାଇବାଟା ଠିକ୍ ନୁହଁ କି ନାହିଁ ଭାଇ?
ଠିକ୍।
କାରଣ ସିଏ ଭାଇ ତା ଝିଅକୁ ଦେଉଛି, ପାଠଶାଠ ପଢ଼େଇଲା, ବଡ଼ କଲା, ସବୁ କଲା, ତାପରେ ସେ ଯାଇକି ତା ଝିଅକୁ ଦେଲା ନା। ଝିଅକୁ ତ ଦେଲା, ଆହୁରି କ'ଣ ଦେବ?
ଝିଅକୁ ଗୋଟେ କନ୍ୟାଦାନ କରିବାଟା କେତେ ପୁଣ୍ୟ।
ହଁ, ଆହୁରି କ'ଣ ଦେବ ଭାଇ ତୁମକୁ? ସେତିକି ହିଁ ଥିଲା ଆଜିର କାହାଣୀ। ତ କାହାଠୁ ଏତେ ଏକ୍ସପେକ୍ଟେସନ୍ ରଖନ୍ତୁନି, ଯଦି ଯାହା ଦରକାର ନିଜେ କିଣି ପକାନ୍ତୁ। ହଁ, ଯଦି ଝିଅ ଘର ଖୁସିରେ ଦେଉଛନ୍ତି ଆକ୍ସେପ୍ଟ କରନ୍ତୁ, because କାହା ବାପ, ସବୁ ବାପାଙ୍କର ଇଚ୍ଛା ଥାଏ କି ହଁ ଆମେ ଝିଅ କିଛି ଦେବୁ, ବଟ୍ ତା ମାନେ ନାହିଁ କି ଆପଣ ଡିମାଣ୍ଡ କରିବା ପାଇଁ ଆମ ଗାଡ଼ି ଦରକାର, ଆମକୁ ପଇସା ଦରକାର। ଦରକାର ଯଦି ନିଜେ ଭାଇ କର, ଆଉ ଯଦି କରିବାର ଦମ୍ ନାହିଁ ତ ଆଉ ୟା ତାଠୁ ମାଗନି। ସିମ୍ପଲ୍ କଥା। ଏଇଟା ହେଇଥିଲା ଆଜିର କାହାଣୀ। ଆଶା କରୁଛି ସମସ୍ତଙ୍କୁ କାହାଣୀଟି ଭଲ ଲାଗିଥିବ। ଯଦି କାହାଣୀ ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍କୁ ହିଟ୍ କରିବେ ନୋଟିଫିକେସନ୍ ପାଇଁ। ଟିକେ ସପୋର୍ଟ କରନ୍ତୁ, ଯେହେତୁ ଭିଡ଼ିଓ 10-15ଟା ଖଣ୍ଡେ ପଡ଼ିଲାଣି ଆଉ ଭଲ ପାଇବା ବି ମିଳୁଛି, ବହୁତ ଭଲ ପାଇବା। 70 ସବସ୍କ୍ରାଇବର ହେଇଗଲେଣି ଅଲରେଡ଼ି ଏତିକିରେ। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଯିଏ ବି ଆମର ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ନିଜର ଟାଇମ୍ ମୂଲ୍ୟ, ଟାଇମ୍ଟା ହେଲା ସବୁଠୁ ଭ୍ୟାଲୁଏବଲ୍ ଜିନିଷ। ଟାଇମ୍ର ମୂଲ୍ୟ କେହି ଦେଇପାରିବେନି, କିନ୍ତୁ ଆପଣମାନେ ଟାଇମ୍ ବାହାର କରିକି ଆମକୁ ଶୁଣୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖା ହେବା ଆଗାମୀ କାଲି କିଛି ନୂଆ ଗପ ସାଙ୍ଗରେ।
ଏତିକି କହିକି ଆମେମାନେ ବିଦାୟ ନେଉଛୁ। ଦେଖା ହେବା ଆସନ୍ତାକାଲି। ନମସ୍କାର।